ଜୟ ହିନ୍ଦ। ଆଜିର ଏହି ଭିଡ଼ିଓଟିକୁ ଯଦି ଜଣେ +3ର ପିଲା, ଯେଉଁ ପିଲା କି +3 ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ସିଏ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତାହେଲେ ତାଙ୍କର ଏଇ ଯେଉଁ 2023-24 ଆଡ଼ମିସନ୍ ସେକ୍ସନରେ ଯେଉଁ +3 ଆଡ଼ମିସନ୍ ହେବ, ସେଥିରେ ତାଙ୍କର କୌଣସି ବି ଡାଉଟ୍ ରହିବନି। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, କାରଣ ଆଜିର ଭିଡ଼ିଓରେ ଆମେ ଓଡ଼ିଆରେ ସବୁ +3ର ଯାହା ବି ସବୁ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ଆଲୋଚନା କରିବା। ଟିକି ନିକି ସବୁ କିଛି ଗାଇଡ଼ଲାଇନ୍ସ, ଯେଉଁ ଗାଇଡ଼ଲାଇନ୍ସ କି ଆମର ଅନଲାଇନ୍ରେ କ୍ୟାପ୍ ଆବେଦନ କରିବା ଠାରୁ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ କେମିତି କ'ଣ ତାଙ୍କର ପେମେଣ୍ଟ ମଧ୍ୟ କରାଯିବ, ସବୁ କିଛି ଆମେ ଓଡ଼ିଆରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଯଦି ତୁମେମାନେ +3ରେ ଏଇ ବର୍ଷ ଆଡ଼ମିସନ୍ ହେବା ପାଇଁ ଯାଉଛ, ତ ମୋଷ୍ଟଲି ଏଇ ଭିଡ଼ିଓଟି ଦେଖିବା ପାଇଁ ମୋର ସଜେସନ୍ ରହିବ, କାରଣ ସବୁ କିଛି ତୁମେମାନେ ଏଇ ଭିଡ଼ିଓରେ ଜାଣିପାରିବ। ମାତ୍ର ଗୋଟେ ଭିଡ଼ିଓ ଦେଖିଦେବ, ଆଉ କିଛି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି, ଯେଉଁ +3ର ଯେଉଁ ଆମର ରହିଛି ବିଭିନ୍ନ ପ୍ରକାର ନିୟମ ବିଷୟରେ ସବୁ ଭିଡ଼ିଓ ଗୁଡ଼ା। ତ ଏହି ସାମ୍ସ ତରଫରୁ ଜାରି କରାଯାଇଛି, ଦେଖିପାରୁଥିବ, 2023-24 ଶିକ୍ଷାବର୍ଷ ପାଇଁ ସ୍ନାତକ +3 ଡିଗ୍ରୀ ପାଠ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ ନାମ ଲେଖାଇବା ପାଇଁ ଅନୁସରଣ କରିବାକୁ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ପ୍ରଥମେ ଅଛି, 1 ନମ୍ବରରେ କ'ଣ ଅଛି ଦେଖିବା ଯେ ଚଳିତ ଶିକ୍ଷାବର୍ଷର ମୁଖ୍ୟାଂଶ 2023-24। 2023-24 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସଂସ୍କୃତ ବା ଶାସ୍ତ୍ରୀ ମହାବିଦ୍ୟାଳୟ ସମେତ ସାମ୍ସରେ ଭାଗ ନେଇଥିବା ବିଶ୍ୱବିଦ୍ୟାଳୟ ଏବଂ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ସ୍ନାତକ ଶ୍ରେଣୀରେ ଅନଲାଇନ୍ ମାଧ୍ୟମରେ ନାମ ଲେଖାଇବା ବାଧ୍ୟତାମୂଳକ। ଉକ୍ତ 2023-24 ଶିକ୍ଷାବର୍ଷରେ ସାମ୍ସ ରିସର୍ଚ୍ଚ ସେଣ୍ଟରରେ କମନ୍ ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ଭାଲିଡେସନ୍ ବୈଧତା ପ୍ରକ୍ରିୟାକୁ ଆଉ ଥରେ ପୁନଃ ପ୍ରଚଳନ କରାଯିବ। ଠିକ୍ ଅଛି। ତ ଆମେ ଯେଉଁ ପଢ଼ିଥିଲେ ଯେମିତି ସବୁ ଭାଲିଡେସନ୍ କରାଯିବ। ତ ଦୁଇ କିମ୍ବା ଅଧିକ କ୍ୟାପ୍ର ଆବେଦନ କରୁଥିବା ଆବେଦନକାରୀଙ୍କ ଆବେଦନ ଖାରଜ ହେବାର ଆଶଙ୍କା ରହିଛି। ଆମେ ଯଦି ଗୋଟିଏରୁ ଦୁଇଟି ଯଦି କ୍ୟାପ୍କୁ ଆମେ ସେମ୍ ନାଁରେ ଯଦି ଆବେଦନ କରିବା, ତାହେଲେ ସେଇଟା ଖାରଜ ହେଇଯାଇପାରେ। ତେଣୁ ଆବେଦନକାରୀମାନଙ୍କୁ ଏକାଧିକ ଫର୍ମରେ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଉଛି। କମନ୍ ଆପ୍ଲିକେସନ୍ ଫର୍ମ ବା CAF ପୂରଣ କରିବା ପୂର୍ବରୁ କମନ୍ ପ୍ରସ୍ପେକ୍ଟସ୍ ବା CPରେ ଲେଖାଯାଇଥିବା ନିୟମାବଳୀ ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ। ଫର୍ମ ପୂରଣ କରିବା ସମୟରେ ଯଦି କିଛି ସନ୍ଦେହ ଥାଏ, ତେବେ ନିକଟସ୍ଥ SRC ବା ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ପରିଦର୍ଶନ କରି ଆପଣଙ୍କ ସନ୍ଦେହ ଦୂର କରିପାରିବେ। SRC କେନ୍ଦ୍ରଗୁଡ଼ିକର ତାଲିକା ସାମ୍ସ ପୋର୍ଟାଲରେ ଉପଲବ୍ଧ। ତ ମୁଁ ଯେମିତି ଜଣାଇ ଦେଇଥିଲି ଯେ ସବୁ ଜିଲ୍ଲାର ସାମ୍ସ ରିସର୍ଚ୍ଚ ସେଣ୍ଟର ଅଛି, ନିହାତି ଦୁଇଟା, ତିନିଟା, ଚାରିଟା ଏମିତି ସବୁ ଅଛି, କିନ୍ତୁ ସବୁ କଲେଜକୁ ସାମ୍ସ ରିସର୍ଚ୍ଚ ସେଣ୍ଟର କରାଯାଇନି। ତ ସେଇ ଭିଡ଼ିଓଟି ଯେଉଁମାନେ ଦେଖିନଥିଲେ, ତାକୁ ଯାଇ ଦେଖିପାରିବେ, ଯାହାଫଳରେ ସେମାନେ ବୁଝିପାରିବେ ଯେ ତାଙ୍କ ଜିଲ୍ଲାରେ କେଉଁଠି ସାମ୍ସ ରିସର୍ଚ୍ଚ ସେଣ୍ଟର ରହିଛି। ତ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍କୁ ପୂରଣ କରିବା ପାଇଁ ପ୍ରତ୍ୟେକ ଆବେଦନକାରୀକୁ ସାମ୍ସ ପୋର୍ଟାଲରେ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ ମିଳିବ। ଗୋଟିଏ ଅଥବା ସମାନ ମୋବାଇଲ ନମ୍ବର ଓ ଇମେଲ୍ ID ବ୍ୟବହାର କରି ଜଣେ ଆବେଦନକାରୀ ହିଁ ରେଜିଷ୍ଟ୍ରେସନ କରିପାରିବେ। Common application form, common admission ଫିଜ୍ର online payment ଇତ୍ୟାଦି ସମସ୍ତ ପ୍ରକାର ନାମଲେଖା ସମ୍ବନ୍ଧ ସୂଚନା ପାଇବା ପାଇଁ ଆବେଦନକାରୀକୁ ନିଜର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ପ୍ରବେଶ କରିବା ପାଇଁ ପଡ଼ିବ। ତେଣୁ ପାଠ୍ୟକ୍ରମ ଶେଷ ନହେବା ପର୍ଯ୍ୟନ୍ତ ମୋବାଇଲ ନମ୍ବର ଓ ଇମେଲ୍ ID ପରିବର୍ତ୍ତନ ନ କରିବାକୁ ଆବେଦନକାରୀକୁ ପରାମର୍ଶ ଦିଆଯାଉଛି। ଯେପରି ଭାବେ ଯେଉଁ ଆମେ ମୋବାଇଲ ନମ୍ବରକୁ ୟୁଜ୍ କରିଥିବୁ, ଯେଉଁ ଇମେଲ୍ IDକୁ ଆମେ ୟୁଜ୍ କରୁଥିବୁ, ତାକୁ ଯେମିତି ଆମେ ଆକ୍ଟିଭ୍ ରଖିବା। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ +3ର ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇନାହିଁ। 2013ରୁ 2023 ମଧ୍ୟରେ CHSE Odisha ବୋର୍ଡ଼ରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ପରୀକ୍ଷାର ମାର୍କ ବା କମନ୍ ଆପ୍ଲିକେସନ୍ ଫର୍ମରେ ପୂରଣ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା examination name, year of passing, exam type ଏବଂ ରୋଲ୍ ନମ୍ବର ପୂରଣ କରିବା ପରେ ଆବଶ୍ୟକ ସୂଚନା ଆପେ ଆପେ କ୍ୟାପ୍ରେ ପୂରଣ ହୋଇଯିବ। ଯଦି ଆମେ 2013ରୁ 2023 ମଧ୍ୟରେ ଆମେ ଯଦି +2 ପାସ୍ କରିଛୁ, ତାହେଲେ ଆମେ କେବଳ ରୋଲ୍ ନମ୍ବର ଆଉ ପାସିଂ ଇୟର୍, ଏକ୍ଜାମ୍ ଟାଇପ୍କୁ ଏଣ୍ଟର କରିଦେଲେ ସବୁକିଛି ଆସିଯିବ। ଏହି ଆପେ ଆପେ ପୂରଣ ହୋଇଥିବା ତଥ୍ୟ ଗୁଡ଼ିକୁ ଆବେଦନକାରୀମାନେ ପରିବର୍ତ୍ତନ କରିପାରିବେ ନାହିଁ। ଏହି ତଥ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ସେଗୁଡ଼ିକ SRC କେନ୍ଦ୍ରରେ ସଂଶୋଧନ କରାଯିବ। ଯଦି ପଞ୍ଜୀକରଣ ନାମ ଏବଂ ଫଳାଫଳ ତଥ୍ୟ ମଧ୍ୟରେ ସାମଞ୍ଜସ୍ୟ ରହି ନଥିବା।
ପରିଲକ୍ଷିତ ହୁଏ, ତେବେ ଆବେଦନକାରୀମାନଙ୍କୁ ଆବଶ୍ୟକ ସଂଶୋଧନ ପାଇଁ ତାଙ୍କ ନିକଟସ୍ଥ SRC ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଉଛି। ଯଦି ଆମେ ଲକ୍ଷ୍ୟ କଲୁ ଯେ ଆମର ରୋଲ୍ ନମ୍ବରକୁ ଆମେ ଟାଇପ୍ କଲା ପରେ ଆମର ମାର୍କସିଟ୍ରେ ଥିବା ରୋଲ୍ ନମ୍ବର ଏବଂ ସେଠି ଦେଖାଉଥିବା ରୋଲ୍ ନମ୍ବର ମଧ୍ୟରେ ତାରତମ୍ୟ ରହୁଛି, କମ୍ ବେଶୀ ରହୁଛି, ତାହେଲେ ତାଙ୍କୁ ଅନୁରୋଧ ଯେ ସେମାନେ ଯାଇକି SRC ସେଣ୍ଟରରେ ତାଙ୍କର ସଠିକ୍ କରି ନେବେ। ଠିକ୍ ଅଛି। CBSE, ICSE ତଥା ଅନ୍ୟାନ୍ୟ ବୋର୍ଡ଼ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଦ୍ୱାଦଶ ଶ୍ରେଣୀର ଫଳାଫଳ ଅନୁସାରେ ଫର୍ମ ପୂରଣ କରିବାକୁ ପଡ଼ିବ। ସେମାନଙ୍କ ତଥ୍ୟ ଆପେ ଆପେ କେପ୍ରେ ପୂରଣ ହେବ ନାହିଁ। କେବଳ CHSE ପିଲାମାନଙ୍କର ତାଙ୍କର ରୋଲ୍ ନମ୍ବରକୁ ଏଣ୍ଟ୍ରି କଲେ ଆସିଯିବ, କିନ୍ତୁ CBSE, ICSE ସେଇ ପିଲାମାନଙ୍କର ତାଙ୍କ ସବୁ ପୂରଣ କରିବା ପାଇଁ ପଡ଼ିବ। ଜଣେ ଆବେଦନକାରୀ ନିଜ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମରେ ଇଚ୍ଛା ମୁତାବକ ସର୍ବନିମ୍ନ ପାଞ୍ଚଟି ଏବଂ ସର୍ବାଧିକ ଅସୀମିତ ସଂଖ୍ୟକ ଶିକ୍ଷାନୁଷ୍ଠାନ ସହ, ଠିକ୍ ଅଛି, higher education institute, stream, honours, pass ଦେଇପାରିବେ। ତେଣୁ ଆମକୁ ଏଠି ମିନିମମ୍ ପାଞ୍ଚଟି, ମ୍ୟାକ୍ସିମମ୍ ଆମେ ଅନଲିମିଟେଡ଼ ଯେତିକ ବି ଚାହିଁଲେ ଦେଇପାରିବା। 9 ନମ୍ବର ଦେଖିବା କ'ଣ ଦେଇଛି ନା, କମନ୍ ଆପ୍ଲିକେସନ୍ ଫର୍ମ ବା CAF ଦାଖଲ କରିବା ସମୟରେ ଆବେଦନକାରୀଙ୍କ ଦ୍ୱାରା କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ନିକଟସ୍ଥ SRC ସେଣ୍ଟରରେ ସେହି ତ୍ରୁଟି ଗୁଡ଼ିକୁ ସୁଧାରି ପାରିବେ। 10 ନମ୍ବର, ଉଚ୍ଚଶିକ୍ଷା ଅନୁଷ୍ଠାନ ସହିତ ପଢ଼ିବାକୁ ଆଗ୍ରହୀ ଥିବା ବିଷୟଗୁଡ଼ିକର ଚୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆବେଦନକାରୀ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ପୂର୍ବରୁ ନିଜ ପସନ୍ଦର ଶିକ୍ଷାନୁଷ୍ଠାନ ଏବଂ ପସନ୍ଦର ବିଷୟ ସମ୍ପୂର୍ଣ୍ଣ ଭାବେ ଚିନ୍ତା କରିବାକୁ ଅନୁରୋଧ। ମୁଁ ଏଇ କଥାଟାକୁ ମଧ୍ୟ 50 ଥର ନୁହେଁ, 60 ଥର, ଯେତେ ଥର ଭିଡ଼ିଓ କରିଛି ସବୁଥର କହିଛି ଯେ ତୁମର ଫାଷ୍ଟ ପ୍ରାୟୋରିଟି ଦୁଇଟାକୁ ଦିଅ, କେଉଁ କଲେଜରେ ପଢ଼ିବ, କେଉଁ ଅନର୍ସରେ ପଢ଼ିବ। ଦେଖ, ଏକଥା ମଧ୍ୟ ଏଠି ଲେଖା ହେଇଛି। ଏଥିପାଇଁ ନିଜ ବାପା ମା, ଶିକ୍ଷକ ଓ ବନ୍ଧୁ ଓ ବନ୍ଧୁଙ୍କ ପରାମର୍ଶ ନେବା ଉଚିତ। ଯଦି ତୁମେମାନେ ସ୍ଥିର କରିପାରୁନ କ'ଣ କରିବ, ତାହେଲେ ମୁଁ ତୁମମାନଙ୍କୁ ମଧ୍ୟ କହିଛି ଯେ ତୁମମାନଙ୍କର ଯେଉଁ ବଡ଼ ଭାଇ ଭଉଣୀ, ତାଙ୍କର ତୁମ ଅପେକ୍ଷା ଅଧିକା ତାଙ୍କର ଏକ୍ସପିରିଏନ୍ସ ଥିବ, ଯେହେତୁ ସେମାନେ ତାକୁ ପଢ଼ିକି ଆସିଛନ୍ତି। ତୁମେ ଓଡ଼ିଆ ଅନର୍ସ ନେବା ପାଇଁ ଚାହୁଁଛ, ଓଡ଼ିଆ ଅନର୍ସରେ ତୁମ ଆଖପାଖରେ ଯେଉଁ ଭାଇ ଭଉଣୀ ଥିବେ, ତାଙ୍କ ପାଖକୁ ଯାଇକି ତାଙ୍କୁ ପଚାର ଯେ ଭାଇ, ଓଡ଼ିଆ ଅନର୍ସ କେମିତିକା, ଓଡ଼ିଆ ଅନର୍ସର କ୍ୱେଶ୍ଚନ୍ କେମିତି କ'ଣ ଆସେ, ଭାଇ, ପଲିଟିକାଲ ଅନର୍ସ କେମିତିକା। ତୁମକୁ ତାହା କରିବା ପାଇଁ ପଡ଼ିବ। 11 ନମ୍ବର, ଚଳିତ ଶିକ୍ଷାବର୍ଷରେ ତତ୍କାଳ ନାମଲେଖା ବା ସ୍ପଟ୍ ଆଡ଼ମିସନ୍ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ତେଣୁ ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଉଥିବା ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ପସନ୍ଦର ସମଗ୍ର ପ୍ରଥମ ନାମଲେଖା ପର୍ଯ୍ୟାୟ ପାଇଁ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ଚୟନ ପ୍ରକ୍ରିୟା ମଧ୍ୟରେ ସେହି ଆବେଦନକାରୀମାନଙ୍କୁ କୌଣସି ନୂଆ ବିକଳ୍ପ, ନୂଆ ପସନ୍ଦର ଅନୁଷ୍ଠାନ ଅଥବା ବିଷୟ ଆବେଦନ କରିବାକୁ ଅନୁମତି ଦିଆଯିବ ନାହିଁ। 12 ନମ୍ବର, 2023-24 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଅନର୍ସ ବିଷୟ ବଦଳାଇବାର କୌଣସି ସୁବିଧା ରହିବ ନାହିଁ। ତେଣୁ ଆବେଦନକାରୀମାନେ ସେମାନେ ଅନର୍ସକୁ ବିଷୟକୁ ସତର୍କ ସହ ଚୟନ କରିବାକୁ ତାଙ୍କୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ଠାରୁ ସେମାନେ ତାଙ୍କର ଅନର୍ସକୁ ଚୁଜ୍ କରି ନିଅନ୍ତୁ। ଥରେ ତାଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ପୂରଣ ହୋଇସାରିଲା ପରେ ବା ଆଡ଼ମିସନ୍ ହୋଇସାରିଲା ପରେ ଆଉ କୌଣସି ପ୍ରକାରେ ତାଙ୍କୁ କିଛି କରିହେବ ନାହିଁ। ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟାରେ ଆବେଦନକାରୀମାନଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ common application form fee, admission fee ପଇଠ କରିବାକୁ ପଡ଼ିବ। ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ବ୍ୟାଙ୍କ ଗେଟୱେ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫି ଏବଂ ଆଡ଼ମିସନ୍ ଫି ଜମା କରିବା ପାଇଁ ବାଧ୍ୟତାମୂଳକ ଅଟେ। ଇ ଚାଲାଣ ସୁବିଧା ଏବଂ ଅଫଲାଇନ୍ ପେମେଣ୍ଟ ବିକଳ୍ପ ଉପଲବ୍ଧି ନାହିଁ। ଅର୍ଥାତ୍ ଆମେ ସବୁକିଛି ପେମେଣ୍ଟ ଏଠାରେ ଅନଲାଇନ୍ ମାଧ୍ୟମରେ କରିବା। 14 ନମ୍ବର, ଚଳିତ ଶିକ୍ଷାବର୍ଷ 2023-24ରେ ଜାତୀୟ ଆଇନ ବିଦ୍ୟାଳୟ ବା ନ୍ୟାସନାଲ୍ ୟୁନିଭର୍ସିଟି, ଏଇଟା ସବୁ ଛାଡ଼, ଏଟା କିଛି ଦରକାର ନାହିଁ। ତାପରେ ଦେଇଛି କ'ଣ ଏଟାକୁ ସେଇ ବିଷୟ ଦେଇଛି ଇଣ୍ଟର। ତାପରେ ଆମର ଦେଇଛି, ଆମେ ତାକୁ ଦେଖିବାନି। ବର୍ତ୍ତମାନ ଆମେ ଦେଖିବା 15 ନମ୍ବର କ'ଣ ଦେଇଛି। ସେହିପରି ଚଳିତ ଶିକ୍ଷାବର୍ଷ 2023-24 4 ବର୍ଷିକା BEd course. ଏଠି BEd ବିଷୟରେ ବା ଇଣ୍ଟିଗ୍ରେଟେଡ୍ BEd ବିଷୟରେ ଦେଇଛି, ତୁମେମାନେ ଭଲ ଭାବରେ ଦେଖିପାରୁଥିବ। ଠିକ୍ ଅଛି। ତ ଏଠି ଦେଇଛି, ହଁ, ସେଇ କଥାଟା ସବୁ ଦେଇଛି। ତାପରେ ଆମର ଆସିଯିବା ଯେ ସାଧାରଣ ବା ଆମ କଥା ଯେଉଁଟା କ'ଣ ଜେନେରାଲ କ୍ୟାଟେଗୋରୀ ବର୍ଗ ଆବେଦନକାରୀମାନଙ୍କ ପାଇଁ କମନ୍ ଆପ୍ଲିକେସନ୍ ଫି 275 ଟଙ୍କା ଏବଂ ST SC ମାନଙ୍କ ପାଇଁ କେତେ ଆସିବ ନା 175 ଟଙ୍କା ଆସିବ। ଧ୍ୟାନ ଦିଅନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ, ଠିକ୍ ଅଛି, ବା ଆମର ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ତୃତୀୟ ଲିଙ୍ଗ, ଠିକ୍ ଅଛି, ଆବେଦନକାରୀମାନଙ୍କୁ କମନ୍ ଆପ୍ଲିକେସନ୍ ଫି ଦେୟ ପ୍ରଦାନରୁ ବାଦ ଦିଆଯାଇଛି, ମାନେ ସେମାନେ କୌଣସି ପ୍ରକାର ପଇସା ଦେବେ ନାହିଁ। ଯଦି କୌଣସି ଆବେଦନକାରୀ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ ସମୟରେ PWD ବା TG ଶ୍ରେଣୀର ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ SRC validation ସମୟରେ ଯଦି ଜଣାପଡ଼େ ଯେ ସିଏ PWD TG ବର୍ଗର ଆସୁନାହାନ୍ତି, ତାହେଲେ SRC centre ଗୁଡ଼ିକ ନିୟମାବଳୀ ଅନୁସାରେ କମନ୍ ଆପ୍ଲିକେସନ୍ ଫି ତଥ୍ୟ ଠିକ୍ କରିବେ ଏବଂ ଆଡ଼ମିସନ୍ ଫିରେ କ୍ୟାପ୍ ଫିକୁ ସାମିଲ କରିବେ। ଯଦି ତମମାନେ ଯଦି ଦେଇଛ ଯେ ମୁଁ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ବୋଲି, କିନ୍ତୁ ପଛରେ ଜଣାପଡ଼ୁଛି ନାହିଁ ଯେ ତୁମେ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ତାହେଲେ ତୁମମାନଙ୍କୁ ପଛରେ ପଇସା ଦେବା ପାଇଁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ଠିକ୍ ଅଛି। ତ ଚଳିତ ଶିକ୍ଷାବର୍ଷ 2023-24ରେ ନାମଲେଖା ଦେୟ ସାମ୍ସ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। 2023-24 ଶିକ୍ଷାବର୍ଷରେ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ counselling based online admission process ଲାଗୁ କରାଯିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିବାର ପ୍ରକ୍ରିୟା। ମୁଁ ଏହା ମଧ୍ୟ ଜଣାଇଥିଲି ଯେତେବେଳେ ଇଂରାଜୀରେ ଏଇଟା ଆସିଥିଲା ଯେ କେଉଁମାନେ ଦେବେ। ତ ଆବେଦନକାରୀମାନଙ୍କୁ ସାମ୍ସ ରିସର୍ଚ୍ଚ ସେଣ୍ଟରରେ ଡକୁମେଣ୍ଟ ଟୁ ସବମିଟ୍ ତଳେ ଉଲ୍ଲେଖ କରାଯାଇଥିବା ଡକୁମେଣ୍ଟ ସହିତ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କପି ଦାଖଲ କରିବାକୁ ହେବ। ଏତଦ୍ ବ୍ୟତୀତ ଆପ୍ଲିକେଣ୍ଟ କପିକୁ କମନ୍ ଆପ୍ଲିକେସନ୍ ଫର୍ମ ରିସିଭିଂ କାଉଣ୍ଟରରେ ଦାଖଲ କରିବା ପାଇଁ ପଡ଼ିବ, ଯେଉଁଥିରେ MRIN ଉଲ୍ଲେଖ ଥିବ। MRIନ୍ର ଅର୍ଥ ହେଉଛି କ'ଣ ନା Mini Receipt Common Index Number। ତ ଏ ଯଦି ଆମର କମନ୍ ଆପ୍ଲିକେସନ୍ ଫର୍ମରେ ଏସବୁ ଲେଖା ଅଛି, ତାହେଲେ ଆମକୁ ଯାଇକି ତାକୁ ତାହେଲେ ସାମ୍ସ ସେଣ୍ଟରରେ ଡିପୋଜିଟ୍ କରିବା ପାଇଁ ପଡ଼ିବ, SRC ସେଣ୍ଟରରେ। ରାଜ୍ୟ ବାହାର ଆବେଦନକାରୀ କମନ୍ ଆପ୍ଲିକେସନ୍ ଫି ଜମା କରିବାର ଶେଷ ତାରିଖ ପୂର୍ବରୁ ସମସ୍ତ କ୍ୟାପ୍ରେ ପୂରଣ କରି ଡାକ ଯୋଗେ କମନ୍ ଆପ୍ଲିକେସନ୍ ଫର୍ମ ଯେକୌଣସି ଗୋଟିଏ ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ପଠାଇ ଦିଅନ୍ତୁ। ଠିକ୍ ଅଛି। ଧ୍ୟାନ ଦିଅନ୍ତୁ, ଅନ୍ୟ ରାଜ୍ୟର ଆବେଦନକାରୀମାନେ ପାଇଁ କୌଣସି ଜାତୀୟ ସଂରକ୍ଷଣ ବିଚାରକୁ ନିଆଯିବ ନାହିଁ। କେବଳ ଯୋଗ୍ୟତା ଆଧାରରେ ସେମାନଙ୍କର ଚୟନ କରାଯିବ। ଯଦି ଜଣେ ଆବେଦନକାରୀ କମନ୍ ଆପ୍ଲିକେସନ୍ ଫର୍ମ ଏବଂ SRCରେ ଦ୍ୱିତୀୟ ଥର ପାଇଁ ଦାଖଲ କରନ୍ତି, ତାହେଲେ ଏଥିପାଇଁ ଦ୍ୱିତୀୟ ଥର SRC ଏକ ହସ୍ତଲିଖିତ ଦରଖାସ୍ତ ଦାଖଲ କରିବାକୁ ପଡ଼ିବ ଏବଂ ଏହି ସତ୍ୟତମ କମନ୍ ଆପ୍ଲିକେସନ୍ ଫର୍ମକୁ ବୈଧ ବୋଲି ବିଚାର କରାଯିବ, ଯଦି ଆମର ଦୁଇଟା ଯଦି ଥିବ। ଠିକ୍ ଅଛି। SRCରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ ସମୟରେ ଦାଖଲ ହୋଇଥିବା ସମସ୍ତ ସହାୟକ ଦସ୍ତାବିଜରେ ଆବେଦନକାରୀମାନଙ୍କୁ ମୋ ଦ୍ୱାରା ଦାଖଲ କରାଯାଇଥିବା ବୋଲି ଉଲ୍ଲେଖ କରିବା ପାଇଁ ପଡ଼ିବ। ତ ସେଠି ଗୋଟେ ହ୍ୟାଣ୍ଡ ରାଇଟିଂ ଗୋଟେ ଲେଖିଦେବା ପାଇଁ ଗୋଟେ ପଡ଼ିବ। ଠିକ୍ ଅଛି। ତାପରେ ଦେଇଛି କମନ୍ ଆପ୍ଲିକେସନ୍ ଫର୍ମ ସ୍ୱୟଂଚାଳିତ ବୈଧତା ପ୍ରକ୍ରିୟା। ମୁଁ ଜଣାଇଥିଲି ଯେ କାହାର ଅଟୋ ଭ୍ୟାଲିଡେସନ୍ ହେଇଯିବ, ଯେଉଁମାନେ CHSE ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିବେ ବା ତାଙ୍କର କୌଣସି ରିଜର୍ଭେସନ୍ ବା ୱେଟେଜ୍ ସେମାନେ ଦାବି କରୁନଥିବେ ଏବଂ ସେମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ ମାଧ୍ୟମରେ ସେମାନେ ପୈଠ କରିଥିବେ, ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସ୍ୱୟଂଚାଳିତ ଭାବେ ବୈଧ ହେବ। ସେମାନଙ୍କୁ SRC ସେଣ୍ଟରକୁ ଦାଖଲ କରିବାର ଆବଶ୍ୟକତା ନାହିଁ। ସେହିପରି ଯେଉଁଠି ଅନୁସୂଚିତ ଜାତି, ଜନଜାତି ଆବେଦନକାରୀମାନେ CHSE ଓଡ଼ିଶାରୁ ଉତ୍ତୀର୍ଣ୍ଣ ହୋଇ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ମାଧ୍ୟମରେ ଜାତି ପ୍ରମାଣପତ୍ର ହାସଲ କରି କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନରେ ପୈଠ କରିଥିବେ, ସେମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ସ୍ୱୟଂଚାଳିତ ଭାବେ ବୈଧ ହୋଇଯିବ ଏବଂ ସେମାନଙ୍କୁ SRC ବା ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କପି ଦାଖଲ କରିବା ପାଇଁ ଆବଶ୍ୟକତା ନାହିଁ। ଯଦି ସ୍ୱୟଂଚାଳିତ ବୈଧ କ୍ୟାପ୍ରେ କୌଣସି ଅସଙ୍ଗତ ଚିହ୍ନଟ ହୁଏ, ତେବେ ଆବେଦନକାରୀମାନେ ଅଧିକ ବୈଧତା ପାଇଁ ନିକଟସ୍ଥ କୌଣସି SRC ସେଣ୍ଟରକୁ ଯାଇପାରିବେ, ଯଦି କିଛି ଗଡ଼ବଡ଼ ଦେଖାଗଲା। ଯେଉଁ ଆବେଦନକାରୀମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଗୁଡ଼ିକର ସିଷ୍ଟମ୍ ଦ୍ୱାରା ସ୍ୱୟଂଚାଳିତ ଭାବେ ବୈଧ ହୋଇନଥିବ, ସେମାନଙ୍କ ନିକଟସ୍ଥ SRC ସେଣ୍ଟରକୁ ପରିଦର୍ଶନ କରିବା ପାଇଁ ବାଧ୍ୟତାମୂଳକ। ଯଦି ଆମର ଏଇସବୁ ଆମର ସବୁ ଯୋଗ୍ୟତା ଥାଇ ମଧ୍ୟ ଆମର ଅଟୋ ଭ୍ୟାଲିଡେସନ୍ ହେଇନାହିଁ, ତାହେଲେ ଆମକୁ ମଧ୍ୟ ଯିବା ପାଇଁ ପଡ଼ିବ। SRC ଦ୍ୱାରା ବୈଧତା ବିନା ସେମାନଙ୍କର ଫର୍ମକୁ ଚୟନ କରିବା ବିଚାରକୁ ନିଆଯିବ ନାହିଁ। କ୍ୟାପ୍ଟି ସ୍ୱୟଂଚାଳିତ ଭାବେ ବୈଧ ହୋଇଛି କି ନାହିଁ, କ୍ୟାପ୍ର ପ୍ରିଣ୍ଟ ଆଉଟ୍ରେ ଉଲ୍ଲେଖ ଥିବ। ଠିକ୍ ଅଛି। ଯେତେବେଳେ ଆମର କମନ୍ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ ଆସିବ, ତ ସେଇଠି କ'ଣ ହେବ ନା ଆମର ସେଠି ଲେଖା ହେଇଥିବ ଯେ ଆମଟା ଅଟୋ ଭ୍ୟାଲିଡେସନ୍ ହେଇଛି ନା ହେଇନି। ଠିକ୍ ଅଛି। ନାମ ଲେଖା ପ୍ରକ୍ରିୟା। ତାପରେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି? ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି ଦେଖ ନା, ଚୟନ ହୋଇଥିବା ଆବେଦନକାରୀମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଧାରିତ ତାରିଖ ଓ ସମୟରେ ଚୟନ ହୋଇଥିବା ଉଚ୍ଚାନୁଷ୍ଠାନରେ ସୂଚନା ପତ୍ର ବା ଇଣ୍ଟିମେସନ୍ ଉପସ୍ଥାପନ କରିବାକୁ ହେବ। ଆବେଦନକାରୀମାନଙ୍କୁ କେବଳ ଚୟନ ହୋଇଥିବା ଉକ୍ତ ଶିକ୍ଷାନୁଷ୍ଠାନରେ ଯାଞ୍ଚ ପାଇଁ ସମସ୍ତ ଅରିଜିନାଲ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଅରିଜିନାଲ ଡକୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ଆମକୁ ସବୁ ଜେରକ୍ସ ଦେବା ପାଇଁ ପଡ଼ିବ, ଇଣ୍ଟିମେସନ୍ ଲେଟର୍ ସବୁ ଯାହା ବି ସବୁ ଆମ ସେଠି ଲେଖା ହେଇଥିବ, ତାକୁ ଯିବା ପାଇଁ ପଡ଼ିବ। ତାପରେ ଫ୍ଲଟ୍ କ'ଣ, ସ୍ଲାଇଡ୍ କ'ଣ, ଏସବୁ ବିଷୟରେ ମୁଁ ବୁଝେଇଥିଲି, ଆଉ ଥରେ କହିଦେଉଛି। ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ସମୟରେ କେବଳ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ଏସବୁ ହେଉଛି କ'ଣ ନା ଫ୍ଲଟ୍। ତ ଫ୍ଲଟ୍, ସ୍ଲାଇଡ୍, ଫ୍ରିଜ୍, ଆକୁ ତୁମେମାନେ ଆଉ ଥରେ ପଢ଼ିଦିଅ, ଜାଣିପାରିବ। ଠିକ୍ ଅଛି। ତ ଦେଇଛି ଦେଖ, ପଏଣ୍ଟ ନମ୍ବର 3ରେ ଉଲ୍ଲେଖ ଥିବା ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍କୁ ନିଜ ଆଗ୍ରହ ଅନୁସାରେ ଚୟନ କରିବା ପରେ ଆବେଦନକାରୀମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଉଥିବା ଆଡ଼ମିସନ୍ ଫିଜ୍, ନାମଲେଖା ଦେୟ ଅନଲାଇନ୍ ମାଧ୍ୟମରେ ତାକୁ ଦେବା ପାଇଁ ପଡ଼ିବ। ଆମେ ଯେଉଁ ଅନୁସାରେ ଆମେ କରିବା, ଆମେ ଫ୍ଲୋଟ୍ କରିବା କି ଆମେ ଫ୍ରିଜ୍ କରିବା। ତ ମୁଁ ତୁମମାନଙ୍କୁ ସ୍ଲାଇଡ୍ ଅପ୍ କ'ଣ ନା, ଆମେ ଯଦି କୌଣସି ବିଷୟକୁ ଆମେ ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଚୟନ ହୋଇଥିବା ଉଭୟ ପସନ୍ଦର ବିଷୟ ଏବଂ ପସନ୍ଦର ଶିକ୍ଷାନୁଷ୍ଠାନ, ମାନେ ସ୍ଲାଇଡ୍ ଅପ୍ରେ କଲେଜ ବି ଚେଞ୍ଜ କରିହେବ, ପ୍ଲସ୍ ଅନର୍ସ ବି ଚେଞ୍ଜ କରିହେବ ଏବଂ ଫ୍ଲଟ୍ରେ କ'ଣ କରିହେବ ନା କେବଳ ଅନର୍ସ ଚେଞ୍ଜ କରିବା। ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଛେ, ସେଇ କଲେଜରେ ପଢ଼ିବା, କିନ୍ତୁ ଅଲଗା ଅନର୍ସରେ ପଢ଼ିବା, ତାହେଲେ ଆମେ ଫ୍ଲଟ୍ କରିବା। ଯଦି ଆମେ କଲେଜକୁ ବି ଚେଞ୍ଜ କରିବା, ଅନର୍ସକୁ ବି ଚେଞ୍ଜ କରିବା, ତାହେଲେ ହେଉଛି ଆମେ ଫ୍ରିଜ୍ କରିବା, ସରି, ଆମେ ସ୍ଲାଇଡ୍ ଅପ୍ କରିବା। ଯଦି ଆମର ପୁରାପୁରି ସବୁକିଛି ଠିକ୍ଠାକ୍ ଅଛି, ଆମେ ଯଦି ସନ୍ତୁଷ୍ଟ, ତାହେଲେ ଆମେ ଫ୍ଲଟ୍ କରିବା। ମାନେ ମୁଁ ବର୍ତ୍ତମାନ ଯେଉଁ କଲେଜରେ ଆଡ଼ମିସନ୍ ହେଇଛି, ସେଇ କଲେଜରେ ମୋର ଠିକ୍ ଅଛି, ଅନର୍ସ ବି ଠିକ୍ ଅଛି, କଲେଜ ବି ଠିକ୍ ଅଛି, ତାହେଲେ ମୁଁ ସେଠି ଫ୍ରିଜ୍ କରିବି। ଠିକ୍ ଅଛି। ତ ଏଇସବୁ କଥା ଗୁଡ଼ା ଯେଉଁ ଦେଲା, ଆଉ ଥରେ ଭଲ ଭାବରେ ତୁମମାନଙ୍କ ପଢ଼ିଦେବା ପାଇଁ ମୋର ଅନୁରୋଧ। ଠିକ୍ ଅଛି, ଯାହାଫଳରେ ତୁମଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ। ତ ମୁଁ ଆଉ ଥରେ ମଧ୍ୟ ପଢ଼ି, କେତେ ଟାଇମ୍ ଟିକେ ହଉ, ମୁଁ ତୁମମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ଟିକେ ବ୍ୟସ୍ତ ଥିଲି, ହଉ, ତଥାପି ଆଉ ଟିକେ ସମୟ ମୁଁ ପଢ଼ିକି ଶୁଣେଇ ଦେଉଛି। ଆଚ୍ଛା, ତେଣୁ ଗଲା। ତାପରେ ପ୍ରଥମ ଚୟନ ପ୍ରକ୍ରିୟାରେ ଚୟନ ହେବା ପରେ ଯଦି କୌଣସି ଆବେଦନକାରୀ ସ୍ଲାଇଡ୍ ବିକଳ୍ପରୁ ବାଛନ୍ତି, ତେବେ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଫ୍ଲଟ୍ ଏବଂ ଫ୍ରିଜ୍ ବିକଳ୍ପ ଚୟନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଦେଖ, ଯଦି ଚୟନ ପ୍ରକ୍ରିୟାରେ ଚୟନ ହେବା ପରେ ଯଦି କୌଣସି ଆବେଦନକାରୀ ସ୍ଲାଇଡ୍ ବିକଳ୍ପକୁ ବାଛନ୍ତି, ତେବେ ସେ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଫ୍ଲଟ୍ ଏବଂ ଫ୍ରିଜ୍ ବିକଳ୍ପ କରିବାକୁ ଯୋଗ୍ୟ ବିବେଚିତ ହେବେ। ଯଦି ମୁଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି, ତ ସ୍ଲାଇଡ୍ ଅପ୍ କଲେ ସେଠି ଫ୍ଲଟ୍ ବି ଆମ ପାଇଁ ଆଭେଲେବୁଲ୍ ଥିବ ଆଉ ଫ୍ରିଜ୍ ବି ଆଭେଲେବୁଲ୍ ଥିବ। ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ସ୍ଲାଇଡ୍ ବିକଳ୍ପ କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଥରେ ସ୍ଲାଇଡ୍ ବିକଳ୍ପ ଚୟନ କଲେ ତାହା ପ୍ରତ୍ୟେକ ଚୟନ ପାଇଁ କାର୍ଯ୍ୟ କରିବ। ଯେଉଁ ଚୟନ ପ୍ରକ୍ରିୟାରେ ସେମାନେ ନିଜ ମନପସନ୍ଦର ଶିକ୍ଷାନୁଷ୍ଠାନ ଅନର୍ସରେ ପାଇବେ, ସେମାନେ ଫ୍ରିଜ୍ ବିକଳ୍ପରୁ ଚୟନ କରି ନାମ ଲେଖାଇ ପାରିବେ। ତ ଫ୍ରିଜ୍ କଲେ ଆଉ କୌଣସି କିଛି କରିହେବ ନାହିଁ। ଯଦି କୌଣସି ଆବେଦନକାରୀମାନଙ୍କୁ ପ୍ରଥମ ଚୟନ ପ୍ରକ୍ରିୟା ବା ରାଉଣ୍ଡରେ ଏକ ସିଟ୍ର ଆବଣ୍ଟନ କରାଯାଇଛି, ତାହେଲେ ନାମ ଲେଖା ପ୍ରକ୍ରିୟାରେ ନିଜକୁ ବୈଧ ରଖିବା ପାଇଁ ତାଙ୍କୁ ଶୁଳ୍କ ପଇଠ କରିବା ପାଇଁ ପଡ଼ିବ। ଯଦି ସେମାନେ କରିଦେଲେ ଫ୍ରିଜ୍, ମୋର ସବୁ କିଛି ଓକେ ହେଇଗଲା, ତାହେଲେ ତାଙ୍କୁ ପେମେଣ୍ଟ କରିଦେଲେ ତାଙ୍କର ପୁରାପୁରି କନଫର୍ମ ହେଇଗଲା। ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ଆବେଦନକାରୀମାନଙ୍କୁ ଉକ୍ତ ଚୟନ ପ୍ରକ୍ରିୟାରେ ପାଇଥିବା ଶିକ୍ଷାନୁଷ୍ଠାନ ଅଥବା ଅନର୍ସ ବିଷୟରେ ଏକ ଅନର୍ସ ବିଷୟରେ ପରିବର୍ତ୍ତନ କରିବା ଅଥବା ରହିବା ପାଇଁ ପ୍ରଦର୍ଶିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଗୋଟିଏ ବିକଳ୍ପକୁ ବାଛିବା ପାଇଁ ପଡ଼ିବ। ଦେଖ, ପ୍ରତ୍ୟେକ ଚୟନ ପ୍ରକ୍ରିୟାରେ ଆବେଦନକାରୀମାନଙ୍କୁ ଉକ୍ତ ଚୟନ ପ୍ରକ୍ରିୟାରେ ପାଇଥିବା, ଯେମିତିକି ଆମକୁ ସ୍ଲାଇଡ୍ ଅପ୍ ଆସିବ, ଫ୍ଲୋଟ୍ ଆସିବ, ଫ୍ରିଜ୍ ଆସିବ, ତ ଆମକୁ ସେ ଭିତରୁ ଗୋଟେ କରିବା ପାଇଁ ପଡ଼ିବ। ଯଦି ଆମେ ଫ୍ଲୋଟ୍ କରୁଛେ, ବର୍ତ୍ତମାନ ଆମେ ଯେଉଁ କଲେଜରେ ଆଡ଼ମିସନ୍ ହେଇଛେ, କେବଳ ଆମେ ଅନର୍ସ ଚେଞ୍ଜ କରିପାରିବା, କଲେଜ ଚେଞ୍ଜ କରିପାରିବାନି। ଯଦି ଆମେ ସ୍ଲାଇଡ୍ କରୁଛେ, ତାହେଲେ ଆମେ କଲେଜ ବି ଚେଞ୍ଜ କରିବା, ଅନର୍ସ ବି ଚେଞ୍ଜ କରିବା। ଯଦି ଆମେ ଫ୍ରିଜ୍ କରୁଛେ, ତାହେଲେ ଆମର ଯେଉଁ କଲେଜରେ ବର୍ତ୍ତମାନ ଆମେ ଆଡ଼ମିସନ୍ ହେଇଛେ, ସେଇ କଲେଜରେ ସବୁ କିଛି ଓକେ ଅଛି, ନା ଆମେ କଲେଜ ଚେଞ୍ଜ କରିବା, ନା ଆମେ ଅନର୍ସ ଚେଞ୍ଜ କରିବା। ଯଦି କୌଣସି ପ୍ରକାର ପ୍ରକ୍ରିୟାରେ ଆବେଦନକାରୀମାନେ ନିଜ ମନପସନ୍ଦର ଶିକ୍ଷାନୁଷ୍ଠାନ ଅଥବା ଅନର୍ସ ବିଷୟରେ ଚୟନ ପରେ ଫ୍ରିଜ୍ ବିକଳ୍ପ ଚୟନ କରି ଆଡ଼ମିସନ୍ ଫି କିମ୍ବା ଡିଫରମେଣ୍ଟ କରିହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା କ'ଣ ନା, ଆବେଦନକାରୀ ଫ୍ରିଜ୍ ବିକଳ୍ପ ଚୟନ କରିବା ପରେ ତାଙ୍କୁ ଉକ୍ତ ଶିକ୍ଷାନୁଷ୍ଠାନ ମିଳିଥିବା ଅନର୍ସରେ ଶିକ୍ଷାନୁଷ୍ଠାନ ଔପଚାରିକତା ଶେଷ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଜଣେ ଆବେଦନକାରୀ ସ୍ଲାଇଡ୍ କିମ୍ବା ଫ୍ଲଟ୍ ବିକଳ୍ପକୁ ଚୟନ କରିବା ପରିଦର୍ଶିତ ନାମଲେଖା ଦେଇ ଦେୟ ପଇଠ କଲେ ତାଙ୍କୁ ଫାଇନାଲ୍ ବା ଶେଷ ରାଉଣ୍ଡରେ ଫ୍ରିଜ୍, ଯଦି ଆମେ ସ୍ଲାଇଡ୍ କଲୁ କି ଫ୍ଲଟ୍ କଲୁ, ତ ସ୍ଲାଇଡ୍ ଫ୍ଲଟ୍ କରିସାରିଲା ପରେ ଆମକୁ ଫ୍ରିଜ୍ କରିବା ପାଇଁ ପଡ଼ିବ, କାରଣ ଫ୍ରିଜ୍ ପରେ ଯାଇକି ଆମର ଆଡ଼ମିସନ୍ଟି କନଫର୍ମ ହେବ, ତାପରେ ଆମେ କ'ଣ କରିବୁ ନା ପେମେଣ୍ଟ କରିବୁ। ତ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରାଯାଉଥିବା ପ୍ରଥମ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ ହୋଇଥିବା କିମ୍ବା ଫ୍ରିଜ୍ ବିକଳ୍ପ ଚୟନ ହୋଇଥିବା ଆବେଦନକାରୀମାନେ ସେମାନେ ନିର୍ଦ୍ଦିଷ୍ଟ ରାଉଣ୍ଡରେ ନାମ ଲେଖିବା ପାଇଁ ବାଧ୍ୟତାମୂଳକ। ଯଦି ଆମେ ଫ୍ରିଜ୍ କରିଦେଲୁ, ତାହେଲେ ଆମେ ସେଇଠି ଆଡ଼ମିସନ୍ ହେବା ପାଇଁ ବାଧ୍ୟତାମୂଳକ। ଠିକ୍ ଅଛି। ଯଦି ନ ହେବା, ତାହେଲେ ଆମର କଟିଯାଇପାରେ ନାମ। ନାମ ଲେଖାରେ ସମୟରେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନ କ୍ୟାପ୍ରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ସେହି ରାଉଣ୍ଡରେ ନାମ ଲେଖିବା ପାଇଁ ଅନୁମତି ଦିଆଯିବ ନାହିଁ। ଏହିଭଳି ସ୍ଥିତିରେ ଶିକ୍ଷାନୁଷ୍ଠାନ ଗୁଡ଼ିକ not allow button ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏହା ସବୁ ତାଙ୍କ ପାଇଁ ଦେଇଛି, ତଥାପି ତୁମେମାନେ ଆଉ ଥରେ ୟାକୁ ଭଲ ଭାବରେ ପଢ଼ି ଦେଇଥିବ। ଏଇଟା ଦେଇଛି। ତାପରେ ଦେଖ, 14 ନମ୍ବର, କେବଳ ଦଶମ ଶ୍ରେଣୀରେ ଡିପ୍ଲୋମା ପାଠ୍ୟକ୍ରମ ଉତ୍ତୀର୍ଣ୍ଣ ହୋଇଥିବା ଆବେଦନକାରୀମାନେ ସ୍ନାତକ ବା +3 ଡିଗ୍ରୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହୋଇପାରିବେ। ସେମାନଙ୍କୁ କେବଳ ତାଙ୍କର ପ୍ରଥମ ବର୍ଷ, ଏଇଟା ସବୁ ଦେଇଛି ଡିପ୍ଲୋମା ପିଲା ପାଇଁ, ଯେଉଁମାନେ +3 ସହିତ, ଯେଉଁମାନେ +3, ଯେଉଁମାନେ +2ରେ ବେଳେ ତାଙ୍କର ଯେଉଁମାନେ ଡିପ୍ଲୋମା କରୁଥିଲେ, ତ ସେମାନେ ମଧ୍ୟ କରିପାରିବେ। ତ ତାଙ୍କ ପାଇଁ ଏଇଟା ଦେଇଛି। ତ ତାଙ୍କ ପାଇଁ ଏଠି ଦେଖ ଦେଇଛି, TEI break rule କ'ଣ ନା, ଦୁଇ ଜଣ ଆବେଦନକାରୀ ସମାନ ଶିକ୍ଷାନୁଷ୍ଠାନ ଏବଂ ସମାନ ଷ୍ଟ୍ରିମ୍ ଅନର୍ସ ଚୟନ କରିଛନ୍ତି ଏବଂ +2 ପରିଷଦର ସମାନ ନମ୍ବର ରଖିଛନ୍ତି, ତେବେ ବାଣିଜ୍ୟ ଓ କଳାରେ ନାମ ଲେଖିବା ପାଇଁ ଇଂରାଜୀରେ ଅଧିକ ନମ୍ବର ରଖିଥିବା ଆବେଦନକାରୀଙ୍କୁ ପ୍ରଥମ ଚୟନ ଦିଆଯିବ। ସେହିପରି ବିଜ୍ଞାନ ବିଭାଗରେ ପାଇଁ ତାଙ୍କର କେମିଷ୍ଟ୍ରି। ଯଦି ଜଣେ ପିଲା ସମାନ ନମ୍ବର ରଖିଛନ୍ତି, ଯଦି ସେମାନଙ୍କର ତାଙ୍କର ଅନର୍ସ ବି ସେମ୍ ଅଛି, ଷ୍ଟ୍ରିମ୍ ବି ସେମ୍ ଅଛି, କଲେଜ ବି ସେମ୍ ଅଛି, ତାହେଲେ ତାଙ୍କର ଯେଉଁ ଯଦି ସେମାନେ ଆର୍ଟ୍ସ କି କମର୍ସ ହେଇଥିବେ, ତାହେଲେ ତାଙ୍କର ଇଂଲିଶର ରେଜଲ୍ଟକୁ ଦେଖାଯିବ। ଯାହାର ଅଧିକା ଥିବ ତାକୁ ସିଲେକ୍ସନ୍ କରାଯିବ। ଯଦି ସେମାନେ ସାଇନ୍ସ ହେଇଥିବେ, ତାହେଲେ ତାଙ୍କର କେମିଷ୍ଟ୍ରିର ରେଜଲ୍ଟକୁ ଦେଖାଯିବ। ଠିକ୍ ଅଛି। ଗୋଟିଏ ପର୍ଯ୍ୟାୟରେ ନିଜର ପ୍ରଥମ ପସନ୍ଦର ଅନୁଷ୍ଠାନ ଅଥବା ଅନର୍ସ ବିଷୟରେ ସେ ଚୟନ ହୋଇ ଆଡ଼ମିସନ୍ ନେଇଥିବା ଆବେଦନକାରୀମାନେ ପ୍ରଥମ ପର୍ଯ୍ୟାୟରେ ଭାଗ ନେଇପାରିବେ ନାହିଁ। ଗୋଟିଏ ପର୍ଯ୍ୟାୟରେ, ମନେକର ମୁଁ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ହେଇକି ମୁଁ ସବୁକିଛି କମ୍ପ୍ଲିଟ୍ କରିଦେଲି, ତାପରେ ସେକେଣ୍ଡ ଫେଜ୍କୁ ମୋତେ ଆଉ ଚାନ୍ସ ମିଳିବ ନାହିଁ। ଯେଉଁ ଆବେଦନକାରୀମାନେ ଗୋଟିଏ ଅନର୍ସ ବିଷୟରେ ଚୟନ ହୋଇ ଫ୍ରିଜ୍ ବିକଳ୍ପ କରିବେ, କିନ୍ତୁ ଶିକ୍ଷାନୁଷ୍ଠାନ ଯାଇ ନାମ ଲେଖାଇବେ ନାହିଁ, ତାହେଲେ ପରବର୍ତ୍ତୀ ଚୟନ ପ୍ରକ୍ରିୟା ପାଇଁ ତାଙ୍କୁ ବିଚାରକୁ ନିଆଯିବ ନାହିଁ। ଯଦି ମୁଁ ଫ୍ରିଜ୍ କରିଦେଇଛି କିନ୍ତୁ ମୁଁ ଆଉ ଆଡ଼ମିସନ୍ କରିନାହିଁ, ତାହେଲେ ଆମ ନାମ ଲେଖାଟା ସମ୍ପୂର୍ଣ୍ଣ ରୂପେ କଟିଯିବ, ଯାହାଫଳରେ ଆଉ ଅଲଗା କୌଣସି କଲେଜର ବି ବା ଆଉ ନେକ୍ସଟ ଟାଇମ୍ ପାଇଁ ଆମକୁ ଏଲାଉ କରାଯିବ ନାହିଁ। ଯେଉଁ ଆବେଦନକାରୀମାନେ ଗୋଟିଏ ଅନର୍ସ ବିଷୟରେ ଚୟନ କରିବି ଫ୍ଲୋଟ୍ ବିକଳ୍ପ ବାଛିବେ, ସେମାନଙ୍କୁ ପରବର୍ତ୍ତୀ ଚୟନ ପାଇଁ ଚୟନ ପ୍ରକ୍ରିୟା ବେଳେ ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ବିଷୟଗୁଡ଼ିକ ଚାଲିବ। ତ ମୁଁ ଯେମିତି କହିଲି ଫ୍ଲୋଟ୍, ତ ଫ୍ଲୋଟ୍ ବେଳେ କ'ଣ ହେବ ନା ଆମର କଲେଜ ସେମ୍ ରହିବ, କଲେଜ ସେମ୍ ରହିବ। ବାକି ଆମେ ଯଦି ଉପର ଅପସନ୍, ତ ସ୍ଲାଇଡ୍ ଅପ୍ ମାନେ ଏ ଯେଉଁ ଉପର ଅପସନ୍ ଗୁଡ଼ାକ ଯଦି ଅଲଗା କଲେଜ ଥିବ, ତା ଅଲଗା ଅନର୍ସ ଥିବ, ତ ସେଇ ଅଲଗା ଅନର୍ସରେ ହିଁ ସିଲେକ୍ଟ ହୋଇପାରିବ। ତାପରେ ଯେଉଁ ଆବେଦନକାରୀମାନେ ଗୋଟିଏ ଅନର୍ସ ବିଷୟରେ ଚୟନ ହୋଇ ଫ୍ଲୋଟ୍ ବିକଳ୍ପ ବାଛିବେ, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଅନ୍ୟ କୌଣସି ପସନ୍ଦର ଅନର୍ସ ବିଷୟ ପାଇବେ ନାହିଁ, ତେବେ ତାଙ୍କର ପ୍ରଥମ ଚୟନ ହୋଇଥିବା ଅନର୍ସ ବିଷୟକୁ ଶେଷ ଚୟନ ପ୍ରକ୍ରିୟାରେ ବିଚାର କରାଯିବ। ଯଦି ସେମାନେ ମନେକର ଗୋଟେ କଲେଜ, ସେଇ କଲେଜରେ କିନ୍ତୁ ସେମାନେ ସେଇ ଗୋଟେ ହିଁ ଅନର୍ସରେ ଦେଇଛନ୍ତି, ତ ସେ ଫ୍ଲୋଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ସେଇ ଗୋଟେଟା ହିଁ ଶେଷ ହୋଇଯିବ। ଯେଉଁ ଆବେଦନକାରୀମାନେ ଗୋଟିଏ ଅନର୍ସ ବିଷୟରେ ଚୟନ ହୋଇ ଫ୍ଲୋଟ୍ ବିକଳ୍ପ ଗୁଡ଼ିକ ବାଛିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଶିକ୍ଷାନୁଷ୍ଠାନର ବିକଳ୍ପ ଭାବେ ଚୟନ ହୋଇଥିବେ, କିନ୍ତୁ ଉଚ୍ଚ ଶିକ୍ଷାନୁଷ୍ଠାନ ଯାଇ ନାମ ଲେଖାଇବେ ନାହିଁ, ତାହେଲେ ପରବର୍ତ୍ତୀ ଚୟନ ପ୍ରକ୍ରିୟା ପାଇଁ ସେମାନଙ୍କର ନାମକୁ ବିଚାରକୁ ନିଆଯିବ ନାହିଁ। ଠିକ୍ ଅଛି। ତାପରେ ଯେଉଁ ଆବେଦନକାରୀମାନେ ଗୋଟିଏ ଅନର୍ସ ବିଷୟରେ ଚୟନ କରି ସ୍ଲାଇଡ୍ ବିକଳ୍ପ ବାଛିବେ, ତାଙ୍କର ଉପରେ ବିକଳ୍ପ ଗୁଡ଼ିକ କେବଳ ତାଙ୍କର ଉପର ବିକଳ୍ପ ସ୍ଲାଇଡ୍ ଅପ୍ ମାନେ ମନେକର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଆମର ଏଠି 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି। ଯେତେବେଳେ ଆମେ ସ୍ଲାଇଡ୍ ଅପ୍ କରିବା, ଆଉ 5 ନମ୍ବର, 6 ନମ୍ବର କଲେଜରେ ଆଉ ଆମର ସିଲେକ୍ସନ୍ ହେବାର ସମ୍ଭାବନା ନାହିଁ କି ମାନେ ଆଦୌ ହେବନି। ଯଦି ହେବ କେଉଁଠି ହେବ ନା 3 ହେବ, ନହେଲେ 4 ହେବ, ନହେଲେ 1ରେ ହେବ। ଠିକ୍ ଅଛି। ଯଦି ହେବ 1 ହେବ, 2 ହେବ, ନହେଲେ 3 ହେବ। ଠିକ୍ ଅଛି। ତେଣୁ ପ୍ରଥମ ଚୟନ ପ୍ରକ୍ରିୟା ରାଉଣ୍ଡରେ ଚୟନ ହେବା ଯଦି କୌଣସି ଆବେଦନକାରୀ ସ୍ଲାଇଡ୍ ବିକଳ୍ପକୁ ବାଛନ୍ତି, ତେବେ ପରବର୍ତ୍ତୀ ଚୟନ ରାଉଣ୍ଡରେ ତାଙ୍କୁ କେବଳ ଫ୍ଲୋଟ୍ ଏବଂ ଫ୍ରିଜ୍ ବିକଳ୍ପ ହିଁ ଦେଖାଯିବ। ତ ଏହିଭଳି ସବୁ ବିଭିନ୍ନ ପ୍ରକାର ଦେଇଛି ଆମକୁ। ତାପରେ ଏଠି ଫ୍ରିଜ୍ ବିଷୟରେ କ'ଣ ଦେଇଛି, ତୁମେ ତାକୁ ସ୍କ୍ରିନସଟ୍ ନେଇଯିବ, ତାକୁ ଦେଇକି ପଢ଼ି ପକାଇବ। ତାପରେ ଲାଷ୍ଟ ଆମକୁ 26 ନମ୍ବର କ'ଣ ଦେଇଛି ଦେଖିବା। ଯେତେବେଳେ ଆବେଦନକାରୀମାନେ କୌଣସି ସିଟ୍ ଆବଣ୍ଟନ କରାଯିବ, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ସାବଧାନତା ସହିତ ଗୋଟିଏ ବିକଳ୍ପ ମାନେ ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଚୟନ କରିବାକୁ ପଡ଼ିବ। ଗୋଟିଏ ବି ବିକଳ୍ପ ଶ୍ରେଣୀର ଚୟନ ନ କରିବା ଅର୍ଥ ଆପଣଙ୍କୁ ଚୟନ ହୋଇଥିବା ସିଟ୍ଟି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପାଇଁ ଆପଣଙ୍କର ନାମକୁ ବାଦ ଦିଆଯିବ। ଦେଖ, ଯଦି ଗୋଟେ ବି ବିକଳ୍ପ ଚୟନ ନ କରିବାର ଅର୍ଥ କ'ଣ ନା ଆପଣ ଚୟନ କରିଥିବା ସିଟ୍କୁ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଦେଖ, ଏଇଟା ମେଣ୍ଡଟରୀ କ'ଣ ଯେ ଆମକୁ ନିଶ୍ଚିତ ରୂପେ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଭିତରୁ ଗୋଟେକୁ ନିଶ୍ଚିତ ରୂପେ ସିଲେକ୍ଟ କରିବା। ଯଦି ଆମେ ସିଲେକ୍ଟ ନ କରୁଛେ, ତାହେଲେ ଆମ ଆଡ଼ମିସନ୍ ପ୍ରକ୍ରିୟା ନାମଟା କଟିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଗୋଟେ ଭିଡ଼ିଓରେ ଏ ଯେଉଁ ଲାଷ୍ଟ କେତେଟା ଯେଉଁ ପଏଣ୍ଟ ରହିଲା, ମୁଁ ତାକୁ ଶୀଘ୍ର ଶୀଘ୍ର ଖାଲି ପଢ଼ି ଦେଇକି ଶୁଣେଇଦେଲି। ତାକୁ ଆଉ ଗୋଟେ ଭିଡ଼ିଓ ମୋତେ ଲାଗୁଛି କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆସିବି, ଯେଉଁ ଭିଡ଼ିଓରେ କି ଲାଷ୍ଟରେ ଯେଉଁ କେତେଟା ଯେଉଁ ପଏଣ୍ଟ ଆମେ ରହିଲା, ସେ ପଏଣ୍ଟ ଗୁଡ଼ାକୁ ସବୁ ଆଲୋଚନା କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏହିଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।